28ର ସରକାରୀ ଆଶ୍ରମ ସ୍କୁଲ ପରିସର ସଫେଇ କରିବା ସହିତ ବୃକ୍ଷରୋପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ନିର୍ଦେଶ କ୍ରମେ ଭୁବନେଶ୍ୱରକୁ କ୍ଲିନ ଆଣ୍ଡ ଗ୍ରୀନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ପ୍ରତି ରବିବାର ଆୟୋଜିତ ହେଉଛି। ଭୁବନେଶ୍ୱରକୁ ସବୁଜ ସୁନ୍ଦର ଓ ସ୍ଵଚ୍ଛ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ର ଜନତା ଦଳ ସଭାପତି ସତ୍ୟପ୍ରକାଶ ପତିଙ୍କ ସମେତ ସ୍ଥାନୀୟ କର୍ପୋରେଟର ଓ ସ୍ଵଚ୍ଛ ସାଥୀ, ସ୍ଵୟଂ ସହାୟକ ମହିଳା କର୍ମୀ, ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗକୁ ପ୍ରତି ରବିବାର ଭୁବନେଶ୍ୱରର ପ୍ରତି ୱାର୍ଡରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଧାୟକ କହିଛନ୍ତି।
ଖାଇବି ଆଜ୍ଞା, ଯା ଗୋଟେ ପହଞ୍ଚ ଆଜ୍ଞା, ଗୋଟେ ଖାଇବି ତୁ ନାହାନ୍ତି।
ଆମର ଯେଉଁ ଅଛି ସଫାଇ କାର୍ଯ୍ୟକ୍ରମ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ବୁନୁ ଭାଇଙ୍କର ଆଦେଶରେ ଆମେ ଏଇଠି ସବୁ ଏକଜୁଟ ହେଇକି ମା, ମାଉସୀ, ଆମର ଏଇ 28 ନମ୍ବର ୱାର୍ଡ଼ର ସମସ୍ତେ SHG group, ସ୍ୱଚ୍ଛ ସାଥୀ ଆଉ ବରିଷ୍ଠ ନାଗରିକ ଆଉ ଛୋଟ ପିଲାମାନେ ବି ସବୁ ଏଇଠି ଯୋଗଦାନ ଦେଇକି ସଫେଇ କାର୍ଯ୍ୟକ୍ରମରେ ସଫଳ କରିଛନ୍ତି। ଆଉ ଏଇଠି ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଇଏ ପ୍ରତ୍ୟେକ ରବିବାର ଦିନ କନଷ୍ଟିଚୁଏନ୍ସିରୁ ସମସ୍ତେ ଏଥିରେ ସ୍ୱେଚ୍ଛାସେବୀ, ଆମର କର୍ପୋରେଟର୍ସ ମାନେ, ବରିଷ୍ଠ ନାଗରିକମାନେ, ମହିଳାମାନେ, ଯୁବମାନେ, ଛାତ୍ରମାନେ ଗୋଟେ ସଂକଳ୍ପ ନେଇଛନ୍ତି ଯେ ଯେଉଁଠି ଆପଣମାନଙ୍କର ଯେଉଁଟା BMC ଯେଉଁଠି ଯାଇପାରୁନାହିଁ, ଯଥା ଆପଣ ସ୍କୁଲ ହଉ, ହଷ୍ଟେଲ ହଉ କିମ୍ବା ମେଡ଼ିକାଲ, ଯେଉଁଟା ନାହିଁ, ଏଗ୍ରିମେଣ୍ଟରେ ନାହିଁ କିମ୍ବା ଇଏ ନାହିଁ, ସେ ଜାଗାରେ ଆମର ସ୍ୱେଚ୍ଛାସେବୀମାନେ ପଶି ପ୍ରତ୍ୟେକ ଦିନ ଗୋଟେ ରବିବାର 5 ଘଣ୍ଟା 6 ଘଣ୍ଟା ଶ୍ରମଦାନ କରୁଛନ୍ତି। ସେଥିପାଇଁ ଆମର ଭୁବନେଶ୍ୱର ହେଉଛି ଗ୍ରୀନ୍ ସିଟି, କ୍ଲିନ୍ ସିଟି, ସେଇ ମାନ୍ୟତା ବଜାୟ ରଖି ସମସ୍ତେ ସଂକଳ୍ପ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସଫା ସରିଲା ପରେ ସେଇ କ୍ୟାମ୍ପସ୍ ଭିତରେ 2-4ଟି ହେଲେ ଗଛ ଲଗାଯାଉଛି। ବୃକ୍ଷ ହିଁ ଆମ ସମସ୍ତଙ୍କର ପରମ ବନ୍ଧୁ, ବୃକ୍ଷ ହିଁ ଭବିଷ୍ୟତ, କାରଣ ବୃକ୍ଷ ବିନା ବଞ୍ଚିବା କଷ୍ଟକର। ସେଥିପାଇଁ ଆମେ ସମସ୍ତେ ଆସନ୍ତୁ ଗଛ ଲଗାଇବା ଏବଂ ଆମେ ଗ୍ରୀନ୍ ସିଟି କରିବା ଏବଂ ସୁସ୍ଥ ଅକ୍ସିଜେନ୍ ପାଇବା ଏବଂ ପରିବେଶ ସୁରକ୍ଷା ରଖିବା।
ଏଇ ନବୀନ ବାବୁଙ୍କର ଯେଉଁ ନିର୍ମଳ ଶାସନ, ଏ ଯେଉଁ ସ୍ୱଚ୍ଛ ଶାସନ, ତାଙ୍କ ନିର୍ଦ୍ଦେଶରେ ଆଜି ବୁନୁ ଭାଇ ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସବୁ ରବିବାରେ ସବୁ ଜାଗାରେ ସ୍କୁଲ ପରିସର ହେଉ, ହାଇସ୍କୁଲ ହେଉ, ସବୁ ପରିସରରେ ତାଙ୍କର ନିର୍ଦ୍ଦେଶରେ କାମ ସ୍ୱଚ୍ଛ ଭାବରେ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ କେତେ ପ୍ରକାରେ କେତେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଛୋଟ ବଡ଼ ସମସ୍ତେ ଆସିକି ସାମିଲ ହେଉଛନ୍ତି, ସ୍ୱଚ୍ଛରେ ସାମିଲ ହେଉଛନ୍ତି, ଆହୁରି ଆଗାମୀ ସାମିଲ ହେବେ। ଆଉ ଏଇ ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ବହୁତ ପ୍ରାଣିତ, ବହୁତ ଖୁସି।
ଏ ଚକଟି ତା ମୂଳ। ତାପରେ ଆସି ଷ୍ଟେସନ ବଜାର ତ ରଜବାର ଛିଡ଼ା ଇଞ୍ଜେକ୍ସନ ଦେଇଛି ଆଜି।
ନା, ସେଠି ଯାଇ ହବ, ଫଟୋ ଉଠଉଛୁ।
ଟିକେ ମାଟି ଆଗ ଟେକି।
ଦିଅ।
ସେଟା କ'ଣ ନେଲେ ବୁଷ୍ଟର ଡୋଜ? ହଁ, ଜମା ନେବା ଦରକାର। ବ୍ଲଡ ଟେଷ୍ଟ କରିଦେବୁ, ଯଦି ଆଣ୍ଟିବଡି ଦେବ କାଇଁ ନେବ? କ'ଣ ମୁଁ ନଉନି। ଆରେ ବୁଷ୍ଟର ନେବ କାଇଁ? ତୁ ତ କାଇଁ ଆମେ ତତେ ତୁ ଡାକିଦେଲୁ କି?
ଆଉ ପଛକୁ ଯାଉନ।
ଆମେ ଯାଇଥିଲୁ ସେଠି ଆସିକି।
ସିଧା କରନ୍ତୁ ପୁରା।